ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟରୁ 9541 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5343 ଏବଂ ଲୋକାଲ୍ କଣ୍ଟାକ୍ଟ 4198। ଜିଲ୍ଲାୱାରୀ ରିପୋର୍ଟ ଦେଖିବାକୁ ଗଲେ ଅନୁଗୁଳରୁ 562 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 302, ବରଗଡ଼ 284, ଭଦ୍ରକ 464, ବଲାଙ୍ଗୀର 101, ବୌଦ୍ଧ 177, କଟକ 716, ଦେବଗଡ଼ 61, ଢେଙ୍କାନାଳ 117, ଗଜପତି 69, ଗଞ୍ଜାମ 150, ଜଗତସିଂହପୁରରୁ 299, ଯାଜପୁରରୁ 489, ଝାରସୁଗୁଡ଼ାରୁ 140, କଳାହାଣ୍ଡିରୁ 315, କନ୍ଧମାଳରୁ 107, କେନ୍ଦ୍ରାପଡ଼ା 114, କେନ୍ଦୁଝର 177, ଖୋର୍ଦ୍ଧାରୁ ସର୍ବାଧିକ 1342, କୋରାପୁଟରୁ 215, ମାଲକାନଗିରି 123, ମୟୂରଭଞ୍ଜ 695, ନବରଙ୍ଗପୁର 254, ନୟାଗଡ଼ 230, ନୂଆପଡ଼ା 50, ପୁରୀ 528, ରାୟଗଡ଼ା 164, ସମ୍ବଲପୁର 229, ସୁବର୍ଣ୍ଣପୁର 245, ସୁନ୍ଦରଗଡ଼ 595 ଏବଂ ଷ୍ଟେଟ୍ ପୁଲ୍ ଅନୁସାରେ 227 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହାସହ ଗତ 24 ଘଣ୍ଟାରେ 11,513 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଶ୍ୱସ୍ତିକର କଥା ହେଉଛି, ରାଜ୍ୟରେ ସକ୍ରିୟ ମାମଲା କମୁଛି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 95,266। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।